ଯୋଉଟାକି ଆମ ସମସ୍ତଙ୍କର ନିହାତି ଦରକାର। ସାର୍ ତ କହିଲେ, ଭାରତ ଗଲା 20-30 ବର୍ଷ ଭିତରେ 189ଟି ଦେଶ ମଧ୍ୟରେ 125ରୁ 131 ସ୍ଥାନ ଭିତରେ ଅଛି, ବଢୁନାହିଁ। 2021 ମସିହାରେ ଆପଣ ଦେଖିବେ, ଓଡ଼ିଶା ଭାରତର ଯୋଉ 33ଟି ଅଛି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ, ତା ଦେହରେ 32 ସ୍ଥାନରେ ଅଛି। ଏଇ ହେଉଛି ଆମ ଓଡ଼ିଶା, 75 ବର୍ଷ ପରର ଓଡ଼ିଶା, ନବୀନ ବାବୁଙ୍କର 23 ବର୍ଷ ପରର ଓଡ଼ିଶା, ଯୋଉଟାକି ଭାରତର 33ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ହ୍ୟୁମାନ ଡେଭଲପମେଣ୍ଟ 32ଟି ସ୍ଥାନରେ ଅଛି। ଆପଣ ସ୍ୱାସ୍ଥ୍ୟକୁ ଯାଆନ୍ତୁ, ନଗଡ଼ା ତ ଆପଣ ଖାଲି ଦେଖିଲେ କେନ୍ ହଠାତ୍ କି ସେଟା ଆପଣଙ୍କ ପାଖକୁ ଆସିଲା। ପ୍ରତି ଗାଁରେ ନଗଡ଼ା ଅଛି ଏ ରାଜ୍ୟରେ। ଆପଣ ଦେଖନ୍ତୁ, ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କ'ଣ କହୁଛି। ପ୍ରତି ଦୁଇଟି ଭାଇ ଭଉଣୀ, ପ୍ରତି ଦୁଇଟି ଭଉଣୀଙ୍କ ମଧ୍ୟରେ ଜଣେ ହେଉଛି ମାଲ ନ୍ୟୁଟ୍ରିସନ ଅଛି, 47.7% malnutrition। ପ୍ରତି ତିନୋଟି ପିଲାରେ ଗୋଟିଏ ପିଲାର ପ୍ରପର ଗ୍ରୋଥ ହେଇପାରୁନାହିଁ। ଆଜି ଆମ ଆଦିବାସୀ ଅଞ୍ଚଳର ଯୋଉଠି ଆମ 24%, 1/4 ପପୁଲେସନ ଅଛନ୍ତି, ତାଙ୍କ ଲାଇଫ ଏକ୍ସପେକ୍ଟାନ୍ସି ଜେନେରାଲ ଲାଇଫ ଏକ୍ସପେକ୍ଟାନ୍ସି 10ରୁ 15 ବର୍ଷ ତଳେ। କାହିଁକି? କୋରାପୁଟ, ଅବିଭକ୍ତ କୋରାପୁଟ ଭଳିଆ ଜିଲ୍ଲା, ମୋର ଭଲ କି ମନେ ଅଛି, ଇକୋନୋମିଷ୍ଟ ନୀଳକଣ୍ଠ ରଥ, ଯିଏକି ପଭର୍ଟି ଉପରେ ଯୋଉ ଉପରେ ଦଣ୍ଡ ରଥ ଲେଖୁଥିଲେ, ସିଏ ଥରେ ଆମର ଗୋଟେ ଟ୍ରେନିଂରେ ଆସିଥିଲେ। କହିଲେ, କୋରାପୁଟ ଜିଲ୍ଲାର ଯୋଉ ଜଳବାୟୁ ଅଛି, କୋରାପୁଟ ଜିଲ୍ଲା will be the richest district of the country. In the richest district of the country, biodiversity ଯେତେ ଅଛି, that is the poorest district of the state and maybe of the country, one of the country. ଚାଷ କଥା ମୁଁ ଜଣେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଉଥିଲି। 160 ଲକ୍ଷ ଏକର ଜମିରୁ ଖରିଫରେ 100 ଲକ୍ଷ ଏକର ଚାଷ ହଉନି, 60 ଲକ୍ଷ ଏକର କରିବାକୁ ପଡୁଛି। ଜଳସେଚନ, ଭାରତ ବର୍ଷର 11% ପାଣି ଥିଲାବେଳେ ଆମର ଏ ପର୍ଯ୍ୟନ୍ତ 33-35% ବି ଜଳସେଚନ ହେଇପାରିନାହିଁ। ସରକାର କହୁଛନ୍ତି, ମୁଁ ଯେତେବେଳେ ଆସିଲି 140 ବ୍ଲକ କହୁଥିଲେ, ଏବେ କ'ଣ କହୁଛନ୍ତି 256 ବ୍ଲକରେ 35% ଜଳସେଚନ ନାହିଁ। ଅଥଚ ଭାରତ ବର୍ଷର 2-4% ପାଣି ଥିବା ପଞ୍ଜାବରେ 100ରୁ 99 ଏକର ହେଉଛି ଜଳସେଚନ। ଆପଣ ଆସନ୍ତୁ ପ୍ରାକୃତିକ ବିପର୍ଯ୍ୟୟ କଥା, ଇଏ ସବୁବେଳେ ଆମକୁ ହିଟ୍ କରୁଛି ପ୍ରାକୃତିକ ବିପର୍ଯ୍ୟୟ। ଗୋଟେ କଥା କୁହନ୍ତୁ, ଆମେ କ'ଣ ନେଉଛନ୍ତି ପ୍ରତିକାର? ଏ ସରକାର ଯୋଉ ଗୋଟେ ଗୋଟେ ସାର୍ଟିଫିକେଟ ନେଇ ଆସୁଛନ୍ତି, 24 ଘଣ୍ଟା ଭିତରେ ୟୁନାଇଟେଡ୍ ଡେଭଲପମେଣ୍ଟ ନେସନ କହୁଛି, ୟୁନାଇଟେଡ୍ ନେସନ କହୁଛି ଯେ ଓଡ଼ିଶା କେତେ ବଢିଆ କରିଦେଲା। ଆରେ, 24 ଘଣ୍ଟା ଭିତରେ ତୁମେ କେମିତି ଜାଣିଲ? ନାଇଁ, 24 କେମିତି ଜାଣିଲ? କାହିଁକି 1999 ମସିହାରେ ଯୋଉ ହେଲା ସୁପର ସାଇକ୍ଲୋନ, ପ୍ରତି ଭାଇ ଭଉଣୀ ଜାଣିଛନ୍ତି ବାତ୍ୟା ଆସିଲା ଆମ ଅବସ୍ଥା କ'ଣ ହେଲା। ସରକାର ନିଅନ୍ତୁ ମାନେ ନିଅନ୍ତୁ, ଆମେ ପଳେଇଯିବା। କିନ୍ତୁ ଆପଣ କେବେ ପଚାରିଛନ୍ତି କି ଘର ଭଙ୍ଗା ଟଙ୍କା କେବେ ମିଳୁଛି ଓଡ଼ିଶାରେ? ଗୋଟେ ବାତ୍ୟା କି ବଢ଼ିର କେତେ ଦିନ ପରେ ଘର ଭଙ୍ଗା ଟଙ୍କା ଏଠି ମିଳୁଛି? ଆନ୍ଧ୍ରରେ ଆଜ୍ଞା ମୁଁ ଚାରୋଟି, ଦିଟା ସାଇକ୍ଲୋନ, ଦିଟା ବଢ଼ିରେ କାମ କରିଛି। ବାହାରୁ ଆମେ ବାହାର ଜିଲ୍ଲାରୁ ଟିମ୍ ଆଣି ଏକା ସାଙ୍ଗରେ ରିଲିଫ ସାଙ୍ଗରେ ଘର ଭଙ୍ଗା ଟଙ୍କା ଦେଇ ଦିଆଯିବ। ଆଗେ ମାସକ ଭିତରେ ଦିଆହେଉଥିଲା ରିଲିଫ ଘର ଭଙ୍ଗା ଟଙ୍କା, ଏବେ 10 ଦିନ ଭିତରେ ରିଲିଫ ଆଉ ଘର ଭଙ୍ଗା ଟଙ୍କା ପ୍ରତି ବ୍ୟକ୍ତିକୁ ଦେଇ ଦିଆହେଉଛି। ଆଉ ଯାହା ଘରେ କିଏ ଏଇ ଦୁର୍ବିପାକ ହେତୁ ମରଣ ଯାଇଛନ୍ତି, 48 ଘଣ୍ଟା ଭିତରେ ଟଙ୍କା ତାକୁ ଦିଆହେଉଛି। ଏଇ ପାଖ ଆନ୍ଧ୍ରରେ ହୁଡୁଡ ସାଇକ୍ଲୋନ ହେଲା, ଚନ୍ଦ୍ରବାବୁ ନାଇଡୁ ନିଜେ ଭାଇଜାଗରେ ଗୋଟେ ସେଣ୍ଟରରେ ଗୋଟେ ବସରେ ବସିକିରି ଇଷ୍ଟ ଗୋଦାବରୀ ୱେଷ୍ଟ ଗୋଦାବରୀ ଫୁଡ ଆଣିକି ପ୍ରତି ଘର ଘର ବାଣ୍ଟିଲେ। ଆପଣ ଦେଖନ୍ତୁ ଅଲ୍ଟରନେଟ୍ କ୍ରପ୍। ଆମର ଏବେ ଗୋଟେ ହେଇଗଲା ଫ୍ଲଡ୍ ସାଇକ୍ଲୋନ, ଆମେ କହିବୁ କ୍ରପ୍ କଟିଂ ଏକ୍ସପେରିମେଣ୍ଟ କରିବା।
ଜାଣିଛି, କିନ୍ତୁ ଏତିକି କହି ମାତ୍ର ସାଧାରଣ, ଖାଲି ଗୋଟେ ସାଧାରଣ ଜ୍ଞାନ, ଯଦି ଆମେ ଗୋଟେ କିରାଣୀ ଦୋକାନୀକି ଗଲେ ଆମର ଏରିଆରେ 100 ଟଙ୍କାର ବାକି ନେଲେ, ଦ୍ୱିତୀୟ ଥର ଗଲେ ସେ ପଚାରିବ, ତୁ ଆଉ ମୋ ପଇସାଟା ଦେ। ନଦେଲେ କ'ଣ କହିବ? ହଉ, ଏଥରକ ଦେଇଦେଇଥା। ତିନି ଚାରି ଥର କଣ ବାକି ଦବ କି? ଦବ କି ଆଜ୍ଞା? ଆଜି ଶ୍ରୀଲଙ୍କା ପରିସ୍ଥିତି କାହିଁକି ଏମିତି ଅଛି? ତାଙ୍କୁ ବାକି ମିଳୁନି। ବାକି କରିଛନ୍ତି, ପଇସା ଫେରେଇ ପାରୁନାହାନ୍ତି, ଆଉ ବାକି ମିଳୁନାହିଁ। ପରିସ୍ଥିତି ଏଇଆ। ବର୍ତ୍ତମାନ ରାଜ୍ୟର ଲୋନ୍ ଆପଣ ଜାଣିଛନ୍ତି, 18,000 କୋଟିରୁ ଏଇଖିଣା ଯାଇକି 1,30,000 କୋଟି ଉପରେ ହେଲାଣି। ଯୋଉ ସ୍କିମ୍ ହେଉଛି, ବିକାଶ ସଫିସିଏଣ୍ଟ ହେଉନାହିଁ, ତେଣୁକରି ଧାର କରିକି କରୁଛନ୍ତି। ଗୋଟେ ସମୟ ଆସିବ, ସେ ଲୋକ କହିବେ, ଏଇ ଯୋଉ କହୁଛନ୍ତି GDP debt GDP ratio, Odisha କ୍ଷେତ୍ରରେ ଏଇଟା ଗୋଟେ ହେଉଛି ମିସନମର। କାହିଁକି ନା ମତେ ଜଣେ ବନ୍ଧୁ କହୁଥିଲେ, ଓଡ଼ିଶାର ଜିଡିପିର 59% ହେଉଛି ମାଇନିଂ। ଆପଣ ମାଇନିଂଟାକୁ ପାଖକୁ କରିଦେଲେ ଆପଣଙ୍କର ଯୋଉ ଜିଡିପି ଏମାନେ କହୁଛନ୍ତି 16, 17, 18% ଗୋଟେ ଆମର ହେଉଛି ଡେଟ୍ ଜିଡିପି ରେସିଓ, ସେଇଟା ହେଇଯିବ 70%। ମାଇନିଂଟା ଛାଡ଼ି ଦିଅନ୍ତୁ, 20ଟା ଲୋକ ଲୁଟି ନେଉଛନ୍ତି ଓଡ଼ିଶାକୁ, ତାଙ୍କୁ ଛାଡ଼ି ଦିଅନ୍ତୁ, ସେ ସାଧାରଣ ଲୋକର ପରିସ୍ଥିତି ନୁହେଁ। ତେଣୁକରି ଏଇ ଯୋଉ ଶ୍ରୀଲଙ୍କା ପରିସ୍ଥିତି, ମୁଁ ତ କହିବି ଆଉ 10, 15, 20 ବର୍ଷ ପରେ ସବୁ ରାଜ୍ୟକୁ ଆସିପାରେ। ଆମେ କହିପାରୁ ଆମ ରାଜ୍ୟ, ଆମେ ସବୁବେଳେ ଗୋଟେ କମ୍ପାରିଜନ କରୁ, ଆରେ ନକ୍ସାଲାଇଟ୍ରେ ସେଠି 100 ଲୋକ ମାରିଦେଲେ, ଆମର 75 ମାରିଦେଲେ, ଆମେ କମ୍ ମାରିଛନ୍ତି ନା। ସେମିତି ଆରେ ସେଠି ତାଙ୍କର 5 ଲକ୍ଷ କୋଟି ଲୋନ୍ ହେଇଗଲା, ଆମର ତ 1.5 ଲକ୍ଷ କୋଟି କମ୍। ଆରେ ଏକାଥରକେ ବାଘ ଯେତେବେଳେ ଆସିବ, ସମସ୍ତଙ୍କୁ ଖାଇବ। ଟିକେ ସତର୍କ ହୋଇ ଯଦି ଆଗକୁ ଆମେ କରିବା, କାହିଁକି ଆମେ ସେ ପରିସ୍ଥିତିକି ଯିବା? ମାନେ ଅନ୍ୟ ରାଜ୍ୟମାନେ ସେ ପରିସ୍ଥିତି ଘରେ ଯାଆନ୍ତୁ, ଆମେ କାହିଁକି ଯିବା? That the question. ତେଣୁକରି ବର୍ତ୍ତମାନ ଗୋଟେ ବିଚାର କରିବା, ଆମର ସମସ୍ୟା ଯୋଉ ବର୍ତ୍ତମାନ ତମ୍ବାଖୁ ସମସ୍ୟା, ଆପଣମାନେ ଯୋଉ ଲଢୁଛନ୍ତି, ଆପଣ କାହା ସାଙ୍ଗରେ ଲଢୁଛନ୍ତି? ଆପଣଙ୍କର ସମସ୍ୟା ପାଇଁ ଆପଣ କାହା ସାଙ୍ଗରେ ଲଢୁଛନ୍ତି ଆଜ୍ଞା? ଆପଣଙ୍କ ସମସ୍ୟା ପାଇଁ ଆପଣ କାହା ସାଙ୍ଗରେ ଲଢୁଛନ୍ତି? ସରକାରଙ୍କ ସାଙ୍ଗରେ। ସେ ଦୁର୍ନୀତି ହଉ, ସେ ଲୋଅର ସୁକୁତାଲ ହଉ, କି ଆଉ କୋଉଠି ବିସ୍ଥାପନ ହେଲା କି ଆଉ କୋଉଠି ହେଲା, ଆପଣ ସରକାରଙ୍କ ସାଙ୍ଗରେ ଲଢୁଛନ୍ତି। ଗଲା 75 ବର୍ଷ ସରକାର ଆପଣଙ୍କ କଥା ଶୁଣୁନାହିଁ। ଗଲା 75 ବର୍ଷର ସରକାର ଅଧିକାଂଶ କଥା ଆପଣଙ୍କର ଶୁଣୁନାହିଁ। ବର୍ତ୍ତମାନ ଶୁଣିବ ବୋଲି ଆପଣଙ୍କର ବିଶ୍ୱାସ ହେଉଛି କି? ବର୍ତ୍ତମାନ ଶୁଣିବ ବୋଲି ଆପଣଙ୍କର ବିଶ୍ୱାସ ହେଉଛି କି? ଯଦି ବିଶ୍ୱାସ ନ ହେଉଛି, ତେବେ ଉପାୟ କ'ଣ? ଆପଣଙ୍କ ସମସ୍ୟା କ'ଣ ଚିରଦିନ ପାଇଁ ତାର ସମାଧାନ ନ ହେଇକି ରହିଯିବ?
କିନ୍ତୁ ଏଇଟା ଟିକେ ଅସମ୍ଭବ ଲାଗିବ। 74 ଜଣ ସ୍ୱାଧୀନ ହେବେ, ମିଶିବେ, ମିଶିକି ସରକାରଟେ କରିବେ, it looks little bit improbable. ତାହେଲେ ଦ୍ୱିତୀୟ କଥା କ'ଣ ହେଲା? ବର୍ତ୍ତମାନ ଯେ ମୁଖ୍ୟ ଦଳ ବିଜେଡି, ବିଜେପି, କଂଗ୍ରେସ ଆଙ୍କ ସାଙ୍ଗରେ ମିଶିବେ। ଇଏ ଦଳ ତ ଖାଇଗଲେ ରାଜ୍ୟଟାକୁ, ଆପଣଙ୍କ ସମସ୍ୟା ସମାଧାନ କଲେ ନାହିଁ, ଗଲା 75 ବର୍ଷ ହେଲା। ଆପଣ କେମିତି ଭାବୁଛନ୍ତି ଆପଣ ସେ ଦଳରେ ମିଶିକି ଯଦି ଜିତିଗଲେ ତାହେଲେ ଆପଣଙ୍କ ସମସ୍ୟା କେମିତି ସମାଧାନ ହେଇଯିବ? ଦ୍ୱିତୀୟ କଥା, କ'ଣ ଗ୍ୟାରେଣ୍ଟି ଅଛି ଆପଣଙ୍କୁ ଟିକେଟ୍ ମିଳିବ? ସେ ତାଙ୍କ ଲୋକକୁ ନ ଦେଇକି ଆପଣ କାହିଁ ଦେବେ? ଆପଣ କ'ଣ ତାକୁ ଆଣିଦେବେ? ତାଙ୍କ ବିରୁଦ୍ଧରେ କହିବେ ନା। ତେଣୁକରି ସେଠି ବି ଆପଣଙ୍କର ସ୍ଥାନ ନାହିଁ ମୋର, ମୁଁ ଯାହା ଭାବୁଛି। ତେଣୁକରି ଆପଣ ଗୋଟେ ନୂଆ ଦଳ କରିବେ, that is one option for you. ଆପଣ ସମସ୍ତେ ମିଶିକି ଗୋଟେ ନୂଆ ଦଳ କରିବେ। କିନ୍ତୁ ଗୋଟିଏ କଥା, ଓଡ଼ିଶାରେ ଗୋଟେ ଅସମ୍ଭବ ପ୍ରକାର ମନସ୍ତତ୍ଵ ମୁଁ ଭଲକରି ଜାଣିଛି। ଯେତେବେଳେ 2008 ମସିହାରେ ମୁଁ ବୁଲୁଥିଲି ଓଡ଼ିଶା ବଞ୍ଚାଅ ଅଭିଯାନ, ବାଲେଶ୍ୱରରେ ଗୋଟେ ସ୍କୁଲରେ ଯାଇକରି ଖରାବେଳେ ବସିଲି, ଗୋଟେ ୟଙ୍ଗଷ୍ଟର ପାଖରେ ବସିଥିଲା। ମୁଁ କହିଲି, ଭାଇ, ଏମିତି ଏମିତି କରିବାକୁ ଯାଉଛି ଏସି, ବଢ଼ିଆ କଥା କହୁଛନ୍ତି ସାର୍। ମୁଁ କହିଲି, ଆଗାମୀ ନିର୍ବାଚନ ସାର୍ ତରବର ହେଉଛନ୍ତି କାହିଁକି? ଏବେ ତ ଦଳ ଫର୍ମ କଲେ, ତରବର କାହିଁ ହେଉଛନ୍ତି? ମାନେ ମୋ କତିରେ ଭୋକ ହେଉଛି, 100ଟି ଟଙ୍କା ଅଛି, ହୋଟେଲକୁ ଗଲି, କାହିଁ ତରବର କାହିଁ ଖାଉଛ, ରାତିରେ ଦେଖିବା। ଏଇ ଯୋଉ ମନସ୍ତତ୍ଵ, ଏ ମନସ୍ତତ୍ଵ ଆମକୁ ପଛକୁ ଟାଣି ନେଉଛି। ତେଣୁକରି ଯଦି ଆମେ ଭାବୁଛନ୍ତି ଏଇଟା ହେଉଛି ଠିକ, ତାହେଲେ ବର୍ତ୍ତମାନ କରିବା, ବର୍ତ୍ତମାନ କରିବା। ବର୍ତ୍ତମାନ ଯଦି ଆସିଲେ, ଆରେ ତମେ ତ 15 ବର୍ଷ ହେଲା କିଛି କଲନି, ଏଇନା କଣ କରିବ? ଆରେ ନବୀନ ବାବୁ କ'ଣ କେତେଟା ପ୍ରୋଜେକ୍ଟ କରିଥିଲେ ମୁଖ୍ୟମନ୍ତ୍ରୀ ହେବା ଆଗରୁ? ଅରବିନ୍ଦ କେଜରିୱାଲ କେତେଟା ପ୍ରୋଜେକ୍ଟ କରିଥିଲେ ମୁଖ୍ୟମନ୍ତ୍ରୀ ହେବା ଆଗରୁ? ମମତା ବାନାର୍ଜୀ କେତେଟା ପ୍ରୋଜେକ୍ଟ କରିଥିଲେ ମୁଖ୍ୟମନ୍ତ୍ରୀ ହେବା ଆଗରୁ? ଆରେ ତମେ ଥରେ ସେବା କରିବାର ସୁଯୋଗ ଦେଲେ, ସରକାର ଆସିଲେ ହାତକୁ, ତମ ହାତରେ ଅର୍ଥ ରହିଲା, ମାନବ ସମ୍ବଳ ରହିଲା, ତମେ କିଛି ନା କିଛି କରିବ। ସେଇଟା ନ ଦେଇକିରି ତମେ କରିକି ଦେଖୁନ, ଇଏ କରିକି ଦେଖେଇ ପାରିବ? କୋଉ ପଲିଟିକାଲ ପାର୍ଟି କରିଛି ଏ ଦେଶରେ? ତେଣୁକରି ଏ ମାଇଣ୍ଡ ସେଟ୍ ଆମକୁ ଚେଞ୍ଜ କରିବାକୁ। ତେଣୁକରି ବର୍ତ୍ତମାନ ଯଦି ଆପଣ ଗଲେ ଇଲେକ୍ସନ କମିଶନ ପାଖକୁ ନୂଆ ଦଳଟେ କରିବା ପାଇଁ, ଆଜ୍ଞା, ଯଦି ଆପଣ ଭଲ କରିବେ ବର୍ଷଟି ଭିତରେ ଆପଣଙ୍କର ରେଜିଷ୍ଟର୍ଡ ହେଇପାରେ। ଭଲ ନ କଲେ 2 ବର୍ଷ କି 3 ବର୍ଷ, 4 ବର୍ଷ ନୁହଁ, I don't know. ଆସନ୍ତା ନିର୍ବାଚନ 2024 ଏପ୍ରିଲରେ ହେବ, ତା ପୂର୍ବରୁ ଆପଣ ଗୋଟେ ଦଳ କରିକିରି ସେ ଦଳକୁ ଇଲେକ୍ସନ କମିଶନ ସ୍ୱୀକୃତି ନେଇକି କରିବାଟା ବୋଧହୁଏ କଷ୍ଟକର। ତାହେଲେ କହିବେ 2029 ଦେଖିବା। ସେ 2029 କେବେ ଆସିବ ଆମେ ଜାଣିନାହାନ୍ତି। ତେଣୁକରି ବର୍ତ୍ତମାନ ପ୍ରଶ୍ନ ହେଲା, ଆଉ ଯେଉଁ ଦଳ ରହିଲେ ତାଙ୍କ ସହିତ ଆପଣ ସହଯୋଗ କରିବେ, ମିଶିକି କରିବେ। ଗୋଟେ ହେଲା ଆଉ ଗୋଟେ ହେଲା ସମୃଦ୍ଧ ଓଡିଶା। ଆପ୍ ଜାଣିଛନ୍ତି, ଆପ୍ ହେଲା ଗୋଟିଏ ଜାତୀୟ ଦଳ। ତାଙ୍କ ପ୍ରାୟୋରିଟି ହେଉଛି ଆଗେ ନ୍ୟାସନାଲ ଇଣ୍ଟରେଷ୍ଟ, କୁଆଡ଼େ ଆମେ କେମିତି ଚାରିଆଡ଼େ ଆମେ ଜିତିବୁ, ଜିତିକିରି କେମିତି ଆମେ ମୋଦି ସରକାରକୁ ରିପ୍ଲେସ୍ କରିକିରି ଆମେ ସରକାର ଗଢ଼ିବୁ କେନ୍ଦ୍ରରେ। That is their priority. ଓଡ଼ିଶାରେ ଡେଭଲପମେଣ୍ଟ ହେବ, that is not their priority. ତେଣୁକରି ମଝିରେ ଜଣେ ଆର୍ଟିକଲ ଲେଖିଥିଲେ, ଭାଇ ମୋତେ ପଠେଇଥିଲେ, ପ୍ରତାପ ସାର୍ ଲେଖିଥିଲେ, କାହିଁ ନବୀନ ବାବୁ କହିଲେ ଓଡ଼ିଶାରେ ଆଉ ଗୋଟିଏ ଆଞ୍ଚଳିକ ଦଳ ହିଁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେଇପାରିବ, ଜାତୀୟ ଦଳ ଦେଇପାରିବ। କାହିଁକି? ଏ ଦଳ ଓଡ଼ିଶା କଥା ଭାବିବ, ଆମର ନ୍ୟାସନାଲ ଆମ୍ବିସନ ନାହିଁ, ଓଡ଼ିଶା କେମିତି ଉପରକୁ ଯିବ ସେ ବିଷୟ ହେଉଛି। ତେଣୁକରି ଆମର ହେଲା, ଆମେ ହେଉଛୁ ଗୋଟେ ଆଞ୍ଚଳିକ ଦଳ, ସମୃଦ୍ଧ ଓଡ଼ିଶା ଦଳ। ଏଇ ଓଡ଼ିଆ ମାଟିର ପୁଅମାନେ, ଆମେ ପୁଅମାନେ ଝିଅମାନେ ମିଶି କରିଛୁ। ଏଇଟା ଓଡ଼ିଶାକୁ ଗୋଟେ ନୂଆ ଦିଗରେ ନେବ। ତାହେଲେ ବର୍ତ୍ତମାନ ସମୃଦ୍ଧ ଓଡ଼ିଶା କ'ଣ କରିବାକୁ ଚାହୁଁଛି, ମୁଁ ଆପଣଙ୍କୁ ସେ ବିଷୟରେ ଦୁଇ ପଦ କହିବି। ଦେଖନ୍ତୁ, ମୋର 27 ବର୍ଷର ଅଭିଜ୍ଞତା ଅଛି ଆନ୍ଧ୍ରପ୍ରଦେଶରେ କାମ କରିବା। ସେଠି କାମ କରିଛୁ ବୋଲିକି ମନରେ ସାହସ ଅଛି, କନଫିଡେନ୍ସ ଅଛି ଯେ ହେଇପାରିବ, କାହିଁକିନା ଆମେ ଫିଲ୍ଡରେ କାମ କରିକି ଆସିଛୁ। ମୁଁ ଆପଣଙ୍କୁ ଯାହା କହିବି ଆଜ୍ଞା, ଛୁଆଟି ଦିନ ଏପର୍ଯ୍ୟନ୍ତ ମୁଁ ଯେଉଁଟା ନ କରିପାରିବି ସେଇଟା କହିବି ନାହିଁ। ମୁଁ ଯେତେବେଳେ ସରକାରରେ ଥିଲେ, ପଲିଟିସିଆନ ମାନେ ଟିକେ ମୋ ଉପରେ ରାଗିଯାଆନ୍ତି ପ୍ରଥମେ। ସେ ଯେତେବେଳେ ଆସନ୍ତି ମୋତେ କହନ୍ତି, ମୁଁ କହିବି, ଆଜ୍ଞା ସାର୍, ଏଇଟା ହେଇପାରିବନି, ଏଇଥିପାଇଁ ହେଇପାରିବନି, ରାଗିଯିବେ। କିନ୍ତୁ ଯୋଉଟା ହବ ମୁଁ କହିବି ଏଇଟା ହେଇଯିବ, ଗୋଟେ ଦିନ ଭିତରେ ସେ କାମ କରିଦେବେ। କାହିଁକିନା ମିଥ୍ୟା ପ୍ରତିଶ୍ରୁତି ଦେଇକିରି କାହାକୁ ରଖିବା ମୋ ଜୀବନରେ କରିନେ କି କରିବେନି। ପଲିଟିକ୍ସକି ଆସିଲା ବେଳେ ଆମ ଚରିତ୍ର ତ ବଦଳିଯିବା କଥା ନୁହେଁ।
ବାହାରୁ ଆସୁଛି, ସବୁ ବାହାରୁ ଆସୁଛି। ଯଦି ଆମେ ତାକୁ ଆମରି ରାଜ୍ୟରେ ପ୍ରଡକ୍ସନ କରିବା, ତାହେଲେ ନିଯୁକ୍ତି ପାଇବ କିଏ? ଆମରି ପିଲାଟା ଆଉ କିଏ? ତେବେ ଗୋଟେ ହେଇପାରିବ। ଦାଦନରେ ଯାଇକି ସୁରାଟରେ ଯଦି ଆମର ଗଞ୍ଜାମରୁ ଲକ୍ଷ ଲକ୍ଷ ଲୋକ ଯାଇଛନ୍ତି, ଗୋଟିଏ 10 ବାଇ 10 ରୁମରେ 10 ଜଣ ଶୋଉଛନ୍ତି। କି ବଢ଼ିଆ କପା ହେଉଛି ଆମର ରାୟଗଡ଼ା ଆଉ କଳାହାଣ୍ଡିରେ। ଯଦି ଆମେ ଏଠି ସ୍ପିନିଂ ମିଲ୍ କରିକି ତାର ଯେଉଁ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ସାର୍ କହୁଥିଲେ, ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ, ଆକ୍ଚୁଆଲ ଇଣ୍ଡଷ୍ଟ୍ରିଆଲାଇଜେସନ କରନ୍ତି, ତେବେ ସେମାନେ ସେଠି ଯଦି ପାଉଛନ୍ତି 15,000, ଏଠି ଯଦି ପାଇବେ 15,000, ଘର ପାଖରେ ରହିବେ ନା ସୁରାଟରେ ଯାଇକି? ମୋର ଭଲ କି ମନେ ଅଛି, ମୁଁ ଯେତେବେଳେ ବୁଲୁଥିଲି କଳାହାଣ୍ଡି ଜିଲ୍ଲାରେ, ନୂଆଖାଇ ପରେ ପରେ ଆପଣ ଗାଁକୁ ଯିବେ, 90% ଘରେ ତାଲା। ସବୁ ଆଡଭାନ୍ସ ନେଇଯିବେ ନୂଆଖାଇକୁ, ତାପରେ ଚାଲିଲେ ଦାଦନ ହେଇଯିବେ। ସେଠି ଅସୁବିଧା ହେଲା, ଭାଗିଲେ, ଯେମିତି ଆମର କୋଭିଡରେ ହେଲା। ଯଦି ତାଙ୍କରି ଗାଁରେ 20,000 ଟଙ୍କା ମାସକୁ ଇନକମ୍ କରାଯାଏ, ସେ ବାହାରକୁ ଯିବେ କି? ଯିବେ କି? ଆମେ ଯେତେବେଳେ ପ୍ରଥମେ ଆସିଥିଲୁ, କହୁଥିଲୁ 3000 ଟଙ୍କା, ସେତେବେଳେ 2007ରେ। ଏବେ କହୁଛୁ 20,000। କାହିଁକି ନା ଗୋଟେ ୱାର୍ଲଡ ବ୍ୟାଙ୍କ ଯଦିଓ ଅନ୍ୟ ଦୃଷ୍ଟିରେ ଆପଣ ଦେଖିପାରନ୍ତି, but they standardize something. ତ ଏକ୍ସଟ୍ରିମ୍ ପଭର୍ଟି କହୁଛନ୍ତି $1.9 per capita per day. ଏଇଟା ହେଲେ ପ୍ରାୟ 22-23 ହଜାର, 24,000 ଟଙ୍କା ଦରକାର ଇନକମ୍ ପର ମନ୍ଥ। ଇଭେନ୍ ଜଳିଖିଆ ଟିକେ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ବି ଆମକୁ 10-20 ହଜାର। ଆଜିକାଲି ଟଙ୍କାର କିଛି ମୂଲ୍ୟ ନାହିଁ। ଆପଣମାନେ ଭଲ ଜାଣିଛନ୍ତି, 100 ଟଙ୍କା ନେଇକି ଯିବେ, 2 ମିନିଟରେ ଖର୍ଚ୍ଚ ହେଇଯିବ। 20,000 ଟଙ୍କା କିଛି ନୁହେଁ, but at least the basic minimum thing can be done with 20,000. ତେଣୁକରି ଆମେ କହୁଛୁ, ପ୍ରତ୍ୟେକ ପରିବାରର ରୋଜଗାର 20,000 ଟଙ୍କା କରିହେବ, ଇଜିଲି କରିହେବ। ଦ୍ୱିତୀୟ କଥା କହୁଛୁ, ଏ ପର୍ଯ୍ୟନ୍ତ 40-45 ଲକ୍ଷ ଏକରରେ ହେଇନାହିଁ ଇରିଗେସନ। 5ଟି ବର୍ଷରେ କୋଟିଏ ଏକରରେ କରିହେବ। କେମିତି କରିହେବ? ଆମେ କହୁଛୁ ନୂଆ ଡ୍ୟାମ୍ କରିବା, ଆମେ କହୁଛୁ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା, ସାଲୋ ବୋରୱେଲ କରିବା, ସୋଲାର ପମ୍ପ ଲଗାଇବା, ଡ୍ରିପ୍ ଆଉ ସ୍ପ୍ରିଙ୍କଲର ଇରିଗେସନ କରିବା। ଆପଣମାନେ ଆନ୍ନା ହଜାରେଙ୍କ କଥା ଜାଣିଥିବେ, ତାଙ୍କ ବିଷୟରେ ପଢ଼ିଥିଲି। ଆନ୍ନା ହଜାରେ ଯେତେବେଳେ ରେଣୁକା ସିନ୍ଧିକ ଆସିଲେ, ସେଟା ବି ଗୋଟେ ସେମି ଏରିଡ୍ ଜୋନ୍ ଭିତରେ, ବର୍ଷା କମ୍ ହୁଏ। ସେ ଗାଁରେ 80 ଏକର ଜମିରେ ଗୋଟିଏ ଫସଲ ହଉଥିଲା, 80 ଏକର ଜମିରେ। ଆନ୍ନା ହଜାରେ ଯେତେବେଳେ ଗ୍ରାମବାସୀଙ୍କୁ ଏକତ୍ରିତ କଲେ, To the doorstep of the people, it is possible. ତାପରେ କହୁଛୁ 50,000 ଗ୍ରାମ 114 ସହର ହେବ ବିକଶିତ। କେମିତି ଆଜ୍ଞା? ଦେଖନ୍ତୁ, ଆପଣ ଯଦି ନେବେ ଲେଖା, ବର୍ଷକ ତଳେ ମୁଁ ଲେଖା ଦେଖୁଥିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାର୍ଲାମେଣ୍ଟ ବଜେଟରେ କହିଲେ 16 ଲକ୍ଷ କୋଟି ଟଙ୍କା ଚାଷ ଋଣ ଦିଆହେଉଛି ଦେଶରେ ବର୍ଷକୁ, 16 ଲକ୍ଷ କୋଟି। ଆମର 2.5 ଲକ୍ଷ ପଞ୍ଚାୟତ, ତାହେଲେ ପ୍ରତ୍ୟେକ ପଞ୍ଚାୟତକୁ 5 ଲକ୍ଷ, ସରି, 5 କୋଟି 50 ଲକ୍ଷ ଟଙ୍କା ଆଭରେଜ ଚାଷ ଋଣ ଗୋଟେ ବର୍ଷକୁ ଦିଆହେଉଛି। ଆଉ ଗଭର୍ଣ୍ଣମେଣ୍ଟ 3 ବର୍ଷ ଭିତରେ ରୁରାଲ ଏମ୍ପ୍ଲୟମେଣ୍ଟ ଆଉ ରୁରାଲ ଡେଭଲପମେଣ୍ଟ ପାଇଁ ଦେଇଛନ୍ତି 6 ଲକ୍ଷ କୋଟି ଟଙ୍କା। It works out to 2.1 crore in 3 years, that means 70 lakh per annum to each panchayat. ଯଦି ଗୋଟେ ପଞ୍ଚାୟତକୁ 5.5 କୋଟି ଟଙ୍କା ଚାଷ ଋଣ ଆସିଲା ବର୍ଷକୁ, 70 ଲକ୍ଷରୁ ଇଭେନ୍ ଆପଣ ଯଦି ଏ ଯୋଉ ଫାଇନାନ୍ସ କମିଶନ ଲଗେଇଦେଲେ, it will become 1 crore. କୋଟିଏ ଟଙ୍କା ହେଲା ଅନୁଦାନ। ସେଠି ଗରିବୀ ରହିଛି କାହିଁକି? ଆପଣଙ୍କର ପ୍ରଶ୍ନ ପଚାରନ୍ତୁ, ଏମଏଲଏକୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, କାହିଁକି ଗରିବ ରହିଛି? ବାଟ ମାରଣା ହେଉଛି, ପଇସା କୁଆଡ଼େ ପଳାଉଛି। ଆମେ ବାଟ ମାରଣା କରିବାକୁ ଦେବୁ ନାହିଁ। ତାହେଲେ ତା ସାଙ୍ଗରେ ଯଦି ଆଡ୍ କରିଦେଲେ ଆମେ ଲାଇଭଲିହୁଡ, ହେଲ୍ଥ, ଏଜୁକେସନ ସାଙ୍ଗରେ ଯଦି କଲଚରାଲ, ସ୍ପିରିଚୁଆଲ, ରିକ୍ରିଏସନାଲ, ପଲିଟିକାଲ ଏ ରିଫର୍ମ ଭର୍ତ୍ତି କରିଦେଲେ, ଗୋଟେ ଭାଇଚାରା ସୃଷ୍ଟି କଲେ, ପ୍ରତ୍ୟେକ ଗାଁ ହେବ ଆଦର୍ଶ। ଏବଂ 5ଟି ବର୍ଷରେ ଭାଇ ଦେଖନ୍ତୁ, ବିଶ୍ୱ ଭାଇ ତାଙ୍କ ଜାଗାରେ କାମ କରିବେ, ମୁଁ ମୋ ଜାଗାରେ, ପଞ୍ଚାନନ ଭାଇ ତାଙ୍କ ଜାଗାରେ। ଖାଲି ସପୋର୍ଟ ଦରକାର, ଖାଲି ସପୋର୍ଟ ଦରକାର। କିନ୍ତୁ ଏକା ସାଙ୍ଗରେ ପ୍ରତ୍ୟେକ ପଞ୍ଚାୟତ, 7,000 ପଞ୍ଚାୟତରେ କାମ ହୋଇପାରିବ ଅସମ୍ଭବ ନୁହେଁ। ତାର ଏଇଟା ବସ। ତାପରେ ଏରିଆ ଗୁଣାତ୍ମକ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ସେବା, ନ୍ୟାଚୁରାଲି ଆପଣ ଯଦି ଏଗୁଡ଼ା କରିବେ, these are all incidentals ଯେ ମହିଳା, ଅନୁସୂଚିତ ଜାତି, ଏଟସେଟ୍ରା ଏଟସେଟ୍ରା, ସଶକ୍ତିକରଣ, ସବୁ ସୁରକ୍ଷା, ଓଡ଼ିଆ ଭାଷା। ଆଉ ଗୋଟେ ମେନ୍ କଥା, ଆମେମାନେ ଯାହା କରୁଛନ୍ତି ଯଦି ଓଡ଼ିଶାର ସ୍ୱାର୍ଥରେ କରୁଛନ୍ତି, ତେବେ ସରକାର ଯାହା କହୁଛି କାହିଁ ସେଟା ହେଉଛି ଦଳ? ଆମେ ସେଇଥିପାଇଁ କହୁଛୁ ଯେ ପ୍ରତି ଦଳ ଗୋଟେ ଲୋକ ଭଲ କରିଦେବ ମାନେ ଆମେ ବିରୋଧୀ ଦଳ କହିବାଟା ଅତି କଦର୍ଯ୍ୟ କଥା। ବିରୋଧୀ ଦଳ ମାନେ ଆମେ ସବୁକୁ ବିରୋଧ କରିବୁ, that is the definition. ସେଇଥିପାଇଁ ଲାଲୁ ଯାଦବ କହିଲେ, ଯେତେବେଳେ ନଶାବନ୍ଦୀ କହିଲା ଇନ୍ଦିରା ଗାନ୍ଧୀ, ମୁଁ ସେଇଥିପାଇଁ ମାରିବା ଛୁଆ କଲି, ମୁଁ ବିରୋଧ କରୁଛି ତାକୁ। ସେଇ ବିରୋଧ କରିବା କଥା, ବିକଳ୍ପ ଦଳ, ଅନ୍ୟ ଯେଉଁ ବିକଳ୍ପ ଦଳ ଅଛନ୍ତି, ସମସ୍ତଙ୍କର ମେମ୍ବର ହେବେ କମିଟି। Major governmental decision will be taken, ଏଇଥିରେ ମେମ୍ବର ସେମାନେ ରହିବେ। ଆଜିକାଲି ସ୍ମାର୍ଟଫୋନ୍ ହେଇଗଲାଣି, ତାଙ୍କର ବି କନସେସନ୍ ଦିଆଯିବ। ଓଡ଼ିଶା ପାଇଁ ଯାହା ଭଲ ସେଇଆ, ଓଡ଼ିଆ ପାଇଁ ଯାହା ଭଲ ସେଇଆ ହେବ। ତେଣୁକରି ସରକାରଙ୍କର ମୁଖ୍ୟ ନିଷ୍ପତ୍ତିରେ ବିରୋଧୀ ଦଳ ସାଧାରଣତଃ ଥାଏ। ଏଇ 11ଟି ପଏଣ୍ଟ ଉପରେ ଆମେ କହୁଛୁ, ତାର ନ୍ୟାଚୁରାଲି ଆଉ ଡିଟେଲିଂ କରିବାକୁ। ଆପଣମାନଙ୍କୁ 11ଟା କଥା ଭଲ ଲାଗୁଛି ନା ଖରାପ ଲାଗୁଛି? ଏଇ ଯୋଉ 11ଟି କଥା କହିଲେ, ଏଇଟା ଭଲ ନା ଖରାପ? ଏଇଟା ହେଲେ ଓଡ଼ିଶାର ଭଲ ହବ ନା ଖରାପ ହବ? ତେଣୁକରି ଆସନ୍ତୁ ମିଶିକି କରିବା। ଏଇଟା ଜଣଙ୍କର କାମ ନୁହେଁ ଭାଇ, ଏଇଟା ଜଣଙ୍କର କାମ ନୁହେଁ। ଆଉ ଯଦି ଆମେ ଆସିକି ସେବା କରିବାର ସୁଯୋଗ ପାଇଲେ ସିନା କରିବା, ବାହାରେ ବସିକି ପାଟି କରୁଥିଲେ କରିପାରିବା କି? ତେଣୁକରି ମୋର ନିବେଦନ, ଆସନ୍ତୁ ସମସ୍ତେ ମିଶିକି ଗୋଟିଏ ନୂଆ ଓଡ଼ିଶା କରିବା। ମୁଁ ଗୋଟେ କଥା କହୁଛି ନା ଆପଣଙ୍କୁ, ଆଉ 2-3 ମିନିଟ୍, 5 ମିନିଟ୍ ଭିତରେ ସାରିବି। ଆପଣ କହିବେ, କ'ଣ ଗ୍ୟାରେଣ୍ଟି ସେଗୁଡ଼ା ହବ? ଆଜ୍ଞା, ମୁଁ ଗୋଟେ ଅଫିସର ଥିଲି ଆଜ୍ଞା, ଆମର ହାତ ଗୋଡ଼ ବି ବନ୍ଧା ହୁଏ, ଅଫିସର ଥିଲି। ତଥାପି ତାରି ଭିତରେ ବି ଆଜ୍ଞା ମୁଁ ପ୍ରାୟ 10ଟି ଡିପାର୍ଟମେଣ୍ଟରେ କାମ କରିଛି ଆନ୍ଧ୍ରପ୍ରଦେଶ। ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ପଲିଟିସିଆନ ପାଇଁ ସିଲେକ୍ଟ ହେଲେ। ରାତି 10ଟା ସୁଦ୍ଧା it was all over. Result ପରୀକ୍ଷା ହେଲା ଦିନ 11, 1ରେ ସରିଲା, ରାତି 10ଟା result is announce. Next day morning ଆସିଲେ, 15 ମାର୍କ ଅଛି ଇଣ୍ଟରଭ୍ୟୁରେ। କ'ଣ ତାଙ୍କୁ ଇଣ୍ଟରଭ୍ୟୁ କରିବୁ ଯେ ତାଙ୍କ ବିଷୟରେ ଜାଣିବୁ, କ'ଣ କେମିତି ମାର୍କ ଦେବୁ? ସୋ we decided ତାଙ୍କ କ୍ୟାରିୟରକୁ 14 ମାର୍କ ଦେଇଦେବୁ। ମାଟ୍ରିକ ଫାର୍ଷ୍ଟ କ୍ଲାସ୍ 3 mark, matric second class 2 mark, matric third class 1 mark. BA like that. Extra curricular activity, national level representation 3 mark, state 2 mark, district 1 mark. 14 mark ଆମେ ଦେଇଦେଲୁ depending on their career. ଆଉ ଯିଏ ଆସିଲା, ବିବେକ ଭାଇ ଭଲ ଅଛ, ଗୋଟେ ମାର୍କ ଦେଇଦେଲୁ। ଯିଏ ଆସିଲା ସମସ୍ତଙ୍କୁ ଇଣ୍ଟରଭ୍ୟୁରେ ଗୋଟେ ମାର୍କ ଦେଇଦେଲୁ। ଆଉ ଆନାଉନ୍ସ କଲୁ, 3 ଦିନ ଇଣ୍ଟରଭ୍ୟୁ ପରେ ଫୋର୍ଥ ଦିନ ହାତରେ ତମେ ନେଇଯିବ ତମ ଆପଏଣ୍ଟମେଣ୍ଟ ଲେଟର। ସୋ 3 ଦିନ ଇଣ୍ଟରଭ୍ୟୁ ପରେ ଫୋର୍ଥ ଦିନ 4000 ପିଲାଙ୍କୁ ତାଙ୍କ ହାତରେ ଆମେ ଆପଏଣ୍ଟମେଣ୍ଟ ଲେଟର ଧରାଇଦେଲୁ। କେତେ ପିଲା 15 ମାର୍କ ଦେଲେ ଜାଣିବେ? ପଲିଟିସିଆନ ମାନେ କହିଲେ, ସାର୍, ଏମଏଲଏ ମାନେ ଆମକୁ ପଚାରିଲେନି, ଆପଣ କେମିତି କରିଦେଲେ କହିଲେ? ଏଇଟା ହେଉଛି କି କଥା? ମୁଁ କହିଲି, ଆଜ୍ଞା, 4000 ପିଲା ବେକାର ଥିଲେ, ତାଙ୍କ ବେକାରୀ ଗଲା। ଆପଣଙ୍କ ସରକାରର ଭଲ ନାଁ ଆସିଲା ନା ମୋର ଭଲ ନାଁ ଆସିଲା? ଆମ ସରକାର, ଆପଣଙ୍କ ସରକାର ଭଲ ନାଁ ଆସିଲା, ମୁଁ କହିଲି କ'ଣ ଖରାପ ହେଇଗଲା? ନା, ତାହେଲେ ଭଲ କଥା କହିଲେ। So that is the kind of response. ଆଉ ଗୋଟେ କଥା କହୁଛି, ମୁଁ ପରଫର୍ମାନ୍ସ ଇଭାଲୁଏସନ କରୁଥିଲି ବିଡ଼ିଓ ତହସିଲଦାରଙ୍କର କଲେକ୍ଟର ଥିଲାବେଳେ 1986 ମସିହାରେ 10ଟା ପାରାମିଟର ଉପରେ। ପ୍ରତି ମାସରେ ପ୍ରତ୍ୟେକ ବିଡ଼ିଓ ତହସିଲଦାର 15 ଦିନ ଫିଲ୍ଡକୁ ଯିବେ ଆଉ 10ଟା ପାରାମିଟର ଉପରେ କାମ କରିବେ। ମୁଁ ଲିଷ୍ଟିଂ କରୁଥିଲି ପ୍ରତି ମାସରେ ରାଙ୍କ ନମ୍ବର 1, 2, 46, 46ଟା ଧର ବ୍ଲକ ଅଛି ଗୋଟେ ଜିଲ୍ଲାରେ। ମୋର ଜଣେ ମନ୍ତ୍ରୀ ଥିଲେ ଜିଲ୍ଲାର, ମୋତେ କହିଲେ, ମହାନ୍ତି ସାର୍, ତାଙ୍କ ନିଜ ସେ ଯୋଉଠି ଏମଏଲଏ ସେ ତହସିଲଦାରକୁ ବଦଳି କରିଦେଲେ। ମୁଁ କହିଲି, ସାର୍, ଠିକ ଅଛି। 3 ଦିନ ପରେ ମୁଁ ତାଙ୍କୁ ଭେଟିଲି। ମୁଁ କହିଲି, ସାର୍, ଆପଣ ଦେଖନ୍ତୁ, ଗଲା 6 ମାସ ଭିତରେ ଆପଣଙ୍କ ତହସିଲଦାର ଜିଲ୍ଲାରେ 1 ନମ୍ବର ତହସିଲଦାର, ବଦଳି କରିବି ନା ତାହେଲେ ଥାଉ? ତାହେଲେ ଥାଉ। ସାର୍, ମୋର କ'ଣ କହିବା କଥା କି ଭଲ କାମ କରୁଥିଲେ ଲୋକ ଆପ୍ରିସିଏଟ୍ କରିବେ। ବହୁତ ଆମେ କରିଛୁ। ଆପଣଙ୍କର ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ ବନ୍ଦ ହେଇଗଲାଣି, ସେଠି ବି made it number 1 in the country 2 ବର୍ଷରେ। 4-5 ବର୍ଷ ପରେ ମୁଁ ଛାଡ଼ିଲା ପରେ 90 କୋଟି ଟଙ୍କା ପ୍ରଫିଟ୍ କଲା, 10.86 crore dividend ଦେଲା ଗଭର୍ଣ୍ଣମେଣ୍ଟକୁ। ଏମିତି ବହୁତ କଥା ଆମେ କରିଛୁ, କରିହେବ, ସରକାର କରିହେବ, Nothing is impossible. ତେଣୁକରି କିନ୍ତୁ ପ୍ରଥମେ ସିନା ସେବା କାର୍ଯ୍ୟର ସୁଯୋଗ ପାଇଲେ ଆପଣ କରିବେ, ନହେଲେ ଆପଣ କେମିତି କରିବେ? ତେଣୁକରି ମୋର କହୁଛି, ଆପଣ ଟିକେ ବିଚାର ବିମର୍ଶ କରନ୍ତୁ, ଗୋଟେ ନିଷ୍ପତ୍ତି ନିଅନ୍ତୁ। ଆଜି ଯଦି ଚାହୁଁଛନ୍ତି ସମୃଦ୍ଧ ଓଡ଼ିଶା ଜାତି ଗୋଟେ ନା ଆଜ୍ଞା, ଆଉ କିଛି ନୁହେଁ। ଏଇଟା ଆପଣଙ୍କ ଦଳ, ମୋ ଦଳ, ସବୁ ଓଡ଼ିଆର ଦଳ। କାରଣ ଆମେ ସବୁ ଓଡ଼ିଆ ପରିବାରକୁ ଉପରକୁ ଉଠେଇବାକୁ ଚାହୁଁଛୁ, କାହାକୁ ଛାଡ଼ିବାକୁ ଚାହୁଁନୁ। ସେ ବିଜେଡି ଆମକୁ ଛାଡ଼ିଦିଅ, କଂଗ୍ରେସ ଛାଡ଼ିଦିଅ, ଏସବୁ କଥା କିଛି ନାହିଁ। ସବୁ ଓଡ଼ିଆ ପରିବାର ଉପରକୁ ଉଠିବେ। ତେଣୁକରି ଆଉ ସମୟ ନାହିଁ। ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ। ଆପଣ ଅଲରେଡ଼ି 23 ବର୍ଷ ହୁଡ଼ି ସାରିଲେ, ଆଉ ଯଦି ହୁଡ଼ିବାକୁ ଚାହୁଁଛନ୍ତି ଆପଣଙ୍କ ଇଚ୍ଛା, ମୋର କିଛି କହିବାର ନାହିଁ। ଖାଲି ଏତିକି କଥା କହୁଛି, ପ୍ରତିଶ୍ରୁତି ଦେଉଛି, ଯଦି ଆମେ ସମସ୍ତେ ମିଶିବା, ଆମ ପ୍ରତ୍ୟେକ ଓଡ଼ିଆକୁ ଓଡ଼ିଆ ଫ୍ୟାମିଲିରେ ବୁଝେଇବା, ଆମେ ଜିତିବା ନିଶ୍ଚିତ, ସରକାର ଗଢ଼ିବା ନିଶ୍ଚିତ, 5ଟି ବର୍ଷରେ ଦୁର୍ନୀତିର ମୂଳୋତ୍ପାଟନ କରିବା ନିଶ୍ଚିତ, 5ଟି ବର୍ଷରେ ପ୍ରତ୍ୟେକ ପରିବାର ରୋଜଗାର 20,000 ଟଙ୍କା କରିବା ନିଶ୍ଚିତ। ଆଉ ଏଇଟା କ'ଣ ହବ ଆଜ୍ଞା? ଭାରତ ବର୍ଷ ଆଗକୁ ବଢ଼ିବାକୁ ହେଲେ ମୁଁ ଯାହା କହିଲି, ଯଦି ଆପଣ ଦୁର୍ନୀତି ଆଉ ଠକାମି ନ ବନ୍ଦ କରିବେ, ଆଗକୁ ବଢ଼ିପାରିବେ। ଏଇଟା ଆମେ ଯଦି କରିବା, 5ଟି ବର୍ଷରେ ଗୋଟେ ନୂଆ ଭାରତ ବର୍ଷର ମୂଳଦୁଆ ପଡ଼ିବ ନା ନାହିଁ? ଓଡ଼ିଶାରେ ନୂଆ ଭାରତ ବର୍ଷର ମୂଳଦୁଆ ପଡ଼ିବ, ଏଇଟା ଆପଣମାନେ ଚାହାନ୍ତି ନାହିଁ? ଚାହାନ୍ତି ନାହିଁ? ବିଶ୍ୱରେ ବି ଚମକିତ ହେଇଯିବ ବିଶ୍ୱ ଏକ ନମ୍ବର। ଓଡ଼ିଆ ଆଜି ଯୋଉ ବାହାରେ ମୁଣ୍ଡ ତଳକୁ କରି ଚାଲିଛି, ଗର୍ବରେ ମୁଣ୍ଡ ଉପରକୁ କରି ଚାଲିବ ନା ନାହିଁ? ଚାଲିବ ନା ନାହିଁ? ତାହେଲେ ଆସନ୍ତୁ ସମସ୍ତେ ମିଶିବା। ମୁଁ ଆପଣଙ୍କୁ ଯେତିକି କଥା କହୁଛି, ଯଦିଓ ଟିକେ I beg to differ Bhuban ବାବୁଙ୍କ ସାଙ୍ଗରେ, speed is also sometimes necessary, speed କିନ୍ତୁ ପ୍ରପର କେୟାର ନେବା, ଯେମିତି ବାଟରେ ପଡ଼ିକି ଗୋଡ଼ ନ ଭାଙ୍ଗିବ। That I understand. ଆଉ ଅଛନ୍ତି ତ ମାର୍ଗଦର୍ଶକ ମାନେ, they will also guide us how to go about it. ତେଣୁକରି ଆସନ୍ତୁ, ମୋର ଆପଣମାନଙ୍କୁ ଅନୁରୋଧ, ଆଜି ପୁଣି ବିଚାର ବିମର୍ଶ କରନ୍ତୁ, ଗୋଟେ ଦୃଢ଼ ନିଷ୍ପତ୍ତିରେ ପହଞ୍ଚନ୍ତୁ।
ପାଇଁ ଭଲ, ଓଡ଼ିଶା ପାଇଁ ଭଲ। ମୁଁ ଖାଲି ଏତିକି କହିବି।